ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ସମସ୍ତେ ଗୁରୁଜନମାନଙ୍କୁ ଭକ୍ତି କରିବା ଟିକେ ଶିଖନ୍ତୁ। ଆଉ ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ ଜାରି ରହିଛି। ଦେଖନ୍ତୁ, ଆଜି ହେଇଗଲା ଏପ୍ରିଲ 1 ତାରିଖ। ଆଉ ସମସ୍ତେ କର୍ମ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ଆସନ୍ତୁ, ମୋର ଏ ଛୋଟିଆ ଗୋଟେ ପ୍ରୟାସ ଜାରି ରହିଛି, ସମସ୍ତେ ମିଳିମିଶି ଆକୁ ଆଗକୁ ବଢ଼େଇବା। ଆଉ ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ, ଫେସବୁକ୍ ଟିକେ ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର କର୍ମସ୍ଥଳ। ଏଇଟାରେ ମୁଁ ଫସଲକୁ ନିୟନ୍ତ୍ରଣ କରିବା ପାଇଁ ଏଇଠାରେ ଖରା, ବର୍ଷା, ଶୀତକୁ ସହ୍ୟ କରି ଆଉ ଏଇଠାରେ ଜଗି ରହିଥାଏ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କାର୍ଯ୍ୟ କରେ ଏଇଠାରେ ଉପସ୍ଥାନ କରିବାକୁ ଚେଷ୍ଟା ଜାରି ରଖିଛି। ଆପଣମାନେ ଆଉ ଅଳସୁଆମି ପରିତ୍ୟାଗ କରି ନିଜେ ନିଜେ କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ଗୁରୁଜନମାନଙ୍କୁ ଭକ୍ତି କରିବା ଟିକେ ଶିଖନ୍ତୁ। ମୁଁ ସବୁଦିନ ମୋବାଇଲରେ ସକାଳୁ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୋର କାର୍ଯ୍ୟଶୈଳୀ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି ଟିକେ ଜଣାଇବେ। ଚାଲନ୍ତୁ ତାହେଲେ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ମୁଁ ମୋର କର୍ମସ୍ଥଳରେ ଅବିକା ନିୟୋଜିତ। ଯେତେବେଳେ ଯାହା କାମ ପଡ଼େ, ମୁଁ ହର ଜାଗାରେ ଉପସ୍ଥିତ ରହିବାକୁ ଚେଷ୍ଟା ଜାରି ରଖିଛି। ଆପଣମାନେ ସମସ୍ତେ ଚେଷ୍ଟା ଜାରି ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ସମସ୍ତେ ମିଳିମିଶି ଏକ ହୋଇ ହସ ଖୁସିରେ ଜୀବନ ବିତାନ୍ତୁ। କାହାକୁ ଖରାପ କଥା କହନ୍ତୁ ନାହିଁ, ଖରାପ ବ୍ୟବହାର କରନ୍ତୁ ନାହିଁ, ଗାଳିମନ୍ଦ କରନ୍ତୁ ନାହିଁ। ଆଉ ଆଜିକା ପିଲା ସବୁ ହେଉଛନ୍ତି ଅଚଳ ଟଙ୍କା। ସେମାନଙ୍କୁ କଥା କହିବାଟା ବହୁତ ଖରାପ। ସେମାନେ ସବୁ ପୁରା ମୋବାଇଲ ଯୁଗ ହୋଇଗଲା। ସମସ୍ତଙ୍କୁ ଆଉ ଅଧିକ ଉପଦେଶ ଦେଇକି କିଛି ଲାଭ ନାହିଁ। ଯିଏ ଯାହା କର୍ମ କରିବ, ସେଇ ଅନୁସାରେ ଫଳ କରି ଏଇଠାରେ ହିଁ ଭୋଗ କରି ଚାଲିଯିବ। ଆପଣମାନେ ଆଉ ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଭୁଲର ପରିଣାମ ବହୁତ ଭୟଙ୍କର। ସମସ୍ତେ ଦେଖୁଥିବେ, ଟିକେ ପେପର ପଢ଼ିବାକୁ ଚେଷ୍ଟା ଜାରି ରଖନ୍ତୁ। ସିବିଆଇ ଦ୍ୱାରା ବହୁତ ଭାଇ ଧରା ପଡ଼ୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିକି ସମସ୍ତେ ଧରା ପଡ଼ୁଛନ୍ତି। ଆଜି ବି ମୁଁ ନ୍ୟୁଜ୍ ଶୁଣିକି ଆସିଛି, ଆଉ ଭାଇ ଜଣେ ଧରା ପଡ଼ିଛନ୍ତି। ଆଉ ସମସ୍ତେ ସେଥିରୁ ଟିକେ ନିବୃତ୍ତ ରହନ୍ତୁ। ଯେତିକି ମିଳୁଛି ସେତିକିରେ ଶାନ୍ତି ରହିବାକୁ ଚେଷ୍ଟା ଜାରି ରଖନ୍ତୁ। ଅଧିକା ଗର୍ବ କରନ୍ତୁ ନାହିଁ, ଖରାପ କଥା କାହାକୁ କହନ୍ତୁ ନାହିଁ, ଖରାପ ବ୍ୟବହାର କରନ୍ତୁ ନାହିଁ। ଆମେ ଯେତିକିରେ ଲୋକ ସେତିକିରେ ଟିକେ ଚଳି ଚାଲିଯିବା। ଆଉ ଗୁରୁଜନମାନଙ୍କୁ ଭକ୍ତି କରିବା ଶିଖିବା, ପିତାମାତାଙ୍କୁ ଟିକେ ଭଲ ଭାବରେ ଟିକେ ଆଦର କରିବା, ତାଙ୍କୁ ପ୍ରଣାମ କରି ନିଜ ନିଜ କର୍ତ୍ତବ୍ୟ କରି ଚାଲିବା। ସମସ୍ତେ ମିଳିମିଶି ଏକ ହୋଇ ଆଗକୁ ବଢ଼ି ଚାଲିବା। ଆସନ୍ତୁ ସମସ୍ତେ ମିଳିମିଶି ଗୋଟେ ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା। ଯାହା ହଉ, ସବୁ ଭାଇମାନେ ମୋତେ ଅନେକ ଅନେକ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ରହୁଛି, ନମସ୍କାର।